କୁମାର ସେଠୀ, ପର୍ଯ୍ୟଟନ ଅଧିକାରୀ, କୋଣାର୍କ।
କ'ଣ ସାର୍ ରହିଥିଲା ଆଜିର କାର୍ଯ୍ୟକ୍ରମ ଉପରେ?
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ପ୍ରଥମେ ବିଶ୍ଵ ପର୍ଯ୍ୟଟନ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ଆଜି ଆମେ ଏଇ ଦିବସ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ସେଥିମଧ୍ୟରୁ ଝୋଟି ଅଙ୍କନ, ବାଲୁକା କଳା ପ୍ରଦର୍ଶନୀ ତଥା ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆମେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲୁ
ଘୋଡ଼ା ନାଚ।
ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଘୋଡ଼ା ନାଚ ମଧ୍ୟ କରାହେଇଥିଲା ପର୍ଯ୍ୟଟକମାନଙ୍କର ମନୋରଞ୍ଜନ ପାଇଁ।
ଦେଖାଯିବ।
ଆରେ ଅମିୟ ସାର୍ କୁଆଡ଼େ?
ମୋ ନାଁ ଅନୁରାଧା ମହାପାତ୍ର, From two Jajpur.
କୋଉଠୁ ଆସିଥିଲେ? କ'ଣ କହିବେ, ଆଜି କୋଣାର୍କରେ ଆପଣଙ୍କୁ ସ୍ୱାଗତ କଲେ ଟୁରିଜିମ୍ ବିଭାଗ ପକ୍ଷରୁ, କାହାକୁ ନେଇ କ'ଣ କହିବେ?
ବହୁତ ଖୁସି ଲାଗିଲା ଆଉ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜିର ଦିନଟି ମୁଁ ତ ବୁଲିନି, ବୁଲିକି ଆସିଲେ ଭଲ ଲାଗିଲା।
2 ବର୍ଷ କୋଭିଡ କଟକଣାରେ ବନ୍ଦ ଥିଲା, ଆଜି ଆପଣ ଆସିଛନ୍ତି।
ଯେଭଳି ଭାବରେ ପର୍ଯ୍ୟଟକମାନଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧନା ଦିଆଯାଉଛି ଆଉ ଫୁଲଚନ୍ଦନ ନେଇ ପୂଜା କରାଯାଉଛି, ଯେଉଁଟାକି ଓଡ଼ିଶାର।
2 ବର୍ଷ ତ କରୋନା ପାଇଁ ବନ୍ଦ ଥିଲା, ଏସବୁ ଜିନିଷ କିଛି ହେଇପାରୁନଥିଲା। ଆଜି ଯାହା ହଉ ଭଗବାନଙ୍କ ଦୟାରୁ ଏସବୁ ଜିନିଷ ହଟିଯାଇଛି। କରୋନା ମହାମାରୀ ଦୟାରୁ ଆମେ ସମସ୍ତେ ଭଲରେ ଅଛୁ ଆଉ ଏସବୁ ଜିନିଷ ଭଲ ଲାଗିଲା।
ଟୁରିଜିମ୍ ପକ୍ଷରୁ ଯେଉଁ ବ୍ୟବସ୍ଥା କଲା, କେତେ?
Thank you.
ନମସ୍କାର, ମୋ ନାଁ ସରିତା ଗୋଛାୟତ। ଆମେ ଟୁରିଷ୍ଟ ଅଫିସ୍ ତରଫରୁ ଆଜି କୋଣାର୍କ ମନ୍ଦିର ସମ୍ମୁଖରେ ଆମେ ସ୍ୟାଣ୍ଡ ଆର୍ଟ ପ୍ରସ୍ତୁତ କରିଛୁ। ଆମେ ଟୋଟାଲ ହେରିଟେଜ୍ ଉପରେ ଦେଖେଇଛୁ କି ଆମର ଏତିକିଟା ଟୁରିଷ୍ଟ ପ୍ଲେସ୍ ଅଛି ଆଉ ୱାର୍ଲଡ ହେରିଟେଜ୍ ବି ଆମେ ୟା ଭିତରେ ଦେଖେଇଛୁ। ଆମେ ବହୁତ ଖୁସି ଅଛୁ କି ଆମେ କୋଣାର୍କର ପିଲା ହେଇକି ଆମେ କୋଣାର୍କରେ ହିଁ ସ୍ୟାଣ୍ଡ ଆର୍ଟ କରୁଛୁ। ଆମେ ବହୁତ ଖୁସି ଅଛୁ।